କାଲିଆ
ଗତକାଲି କେନ୍ଦୁଝର ଶୁଆକାଠି ଓଏମ୍ସି ଖଣି ନିକଟ ହାଟପଡ଼ିଆ ସମ୍ମୁଖରେ ଟ୍ରକ୍ ଧକ୍କା ଦେବାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଆଉ ଖବର ପାଇବା ପରେ ତାଙ୍କ ସ୍ତ୍ରୀ ଆସି ସ୍ୱାମୀଙ୍କର ଏହିପରି ମୃତ୍ୟୁକୁ ଦେଖି ବିକଳରେ ଚିତ୍କାର କରି କାନ୍ଦୁଥିଲେ ମଧ୍ୟ ମାତ୍ର 100 ମିଟର ଦୂରରେ ଥିବା ଓଏମ୍ସି କର୍ତ୍ତୃପକ୍ଷଙ୍କ କାନରେ ମହିଳାଙ୍କ କାନ୍ଦର ଆର୍ତ୍ତଚିତ୍କାର କିନ୍ତୁ ପଡ଼ିନଥିଲା, ଯାହା କର୍ତ୍ତୃପକ୍ଷଙ୍କ ଅମାନବିକତା ଓ ନିର୍ଦ୍ଦୟତାର ପରିଚୟ ଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷଙ୍କ ଏଥିପ୍ରତି କିନ୍ତୁ ନିଘା ନାହିଁ। ତେବେ ସରକାର ସେଠାରୁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଆଦାୟ କରୁଥିବା ବେଳେ ସେଠାକାର ଆଦିବାସୀ ଲୋକମାନେ କିନ୍ତୁ ସବୁବେଳେ ଅବହେଳିତ, ଯାହାର ଉଦାହରଣ ଆଜିର ଏହି ଘଟଣାକୁ ବି ନିଆଯାଇପାରେ। ସୂଚନା ମତେ ଟ୍ରକ୍ ଧକ୍କାରେ ତଳଜାଗର ଗ୍ରାମର ଆଦିବାସୀ ବୃଦ୍ଧ ସିପାହୀ ସେନାପତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଉ ଖବର ପାଇବା ପରେ ତାଙ୍କ ସ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି କାନ୍ଦବୋବାଳି କରୁଥିଲେ ମଧ୍ୟ ଘଟଣାସ୍ଥଳକୁ କେହି ଆସିନଥିଲେ। ଏପରିକି ସେଠାରୁ ଖଣି ଅଫିସ ମାତ୍ର 100 ମିଟର ଦୂରରେ ଥିବାବେଳେ ନା ଖଣି କର୍ତ୍ତୃପକ୍ଷ କି ସ୍ଥାନୀୟ ଲୋକମାନେ କେହି ବି ଘଟଣାସ୍ଥଳକୁ ଆସିନଥିଲେ। ତେଣୁ ଓଏମ୍ସି କମ୍ପାନୀର ଥିବା ଗଣ୍ଡା ଗଣ୍ଡା ଆମ୍ବୁଲାନ୍ସ କାମରେ ନ ଆସିବା ଓ ଓଏମ୍ସିର ପାରିବା ପଣିଆକୁ ଏହି ଘଟଣା ପଦାରେ ପକାଇଛି, ଯାହାକୁ ନେଇ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି।
ଆମେ କାଲିଆ ମତେ କିଏ
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।